ଦୀର୍ଘ 9 ମାସର କରୋନା ବ୍ରେକ୍ ପରେ ଖୋଲିଛି ସ୍କୁଲ। ଲମ୍ବା ସମୟର ଅନ୍ତରାୟ ପରେ ସ୍କୁଲକୁ ଫେରି ଉତ୍ସାହିତ ଛାତ୍ରଛାତ୍ରୀ। ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ଶ୍ରେଣୀଗୃହରେ ପାଠ ପଢ଼ିଛନ୍ତି ଦଶମ ଓ ଦ୍ୱାଦଶ ପିଲା। କୋଭିଡ ଗାଇଡଲାଇନ ପାଳନ ଦିଗରେ ଉଭୟ ସରକାରୀ ଓ ବେସରକାରୀ ସ୍କୁଲ ଦେଇଛନ୍ତି ଯଥେଷ୍ଟ ଧ୍ୟାନ। ରାଜଧାନୀରେ ସ୍କୁଲ କଲେଜ ବୁଲି ପାଠପଢ଼ା ଦେଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ପିନ୍ଧିଲେ ୟୁନିଫର୍ମ, ପକାଇଲେ ବ୍ୟାଗ୍। 9 ମାସ ପରେ ସ୍କୁଲ ଆସିଲେ ପିଲାଏ। ଆରମ୍ଭ ହେଲା ଦଶମ ଓ ଦ୍ୱାଦଶ କ୍ଲାସ। କୋଭିଡ ଗାଇଡଲାଇନ ଭିତରେ ପାଠ ପଢ଼ା। ବଦଳିଲା ସମୟ, ବଦଳିଲା ବ୍ୟବସ୍ଥା। ପରିବର୍ତ୍ତିତ ନିୟମ କାନୁନ ଭିତରେ ଆରମ୍ଭ ହେଲା ସ୍କୁଲ ପାଠପଢ଼ା। ଶୁକ୍ରବାରଠାରୁ ସାରା ରାଜ୍ୟରେ ଖୋଲିଛି ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ। ସ୍କୁଲ ଟାଇମ୍ରେ ମୁହଁରେ ମାସ୍କ ପିନ୍ଧି ବିଦ୍ୟାଳୟ ପାଖରେ ପହଞ୍ଚିଥିଲେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ଫାଟକ ପାଖରେ ହେଲା ଥର୍ମାଲ ସ୍କ୍ରିନିଂ। ହାତକୁ ବଢ଼ାଇ ଦିଆଗଲା ସାନିଟାଇଜର। ସାମାଜିକ ଦୂରତାରେ ଧାଡ଼ିରେ ରହି କ୍ୟାମ୍ପସକୁ ଏଣ୍ଟ୍ରି କଲେ ପିଲାଏ। ଶ୍ରେଣୀଗୃହ ଭିତରେ ବି ଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଡେସ୍କ ବେଞ୍ଚରେ କିଏ କେଉଁଠି ବସିବେ, ରୋଲ ନମ୍ବର ଅନୁଯାୟୀ ଚିହ୍ନଟ କରାଯାଇଥିଲା ସ୍ଥାନ। ଏଣିକି 100 ଦିନ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ସ୍ଥାନରେ ନିର୍ଦ୍ଦିଷ୍ଟ ପିଲା ହିଁ ବସି ପାଠ ପଢ଼ିବେ।
ସାଇନ୍ସ ଅଳ୍ପ ଥିଲା, କିନ୍ତୁ ଆମେ ଫୋନ୍ କରିକି ବୁଝିପାରୁଥିଲୁ। ଅନଲାଇନରେ କ୍ଲାସ୍ ଚାଲିଥିଲା। ଏବେ 100 ଦିନ ସେଇଥିରେ ଆମେ ଡାଉଟ୍ କ୍ଲିୟର ହବୁ ଆଉ ରିଭିଜନ୍ ବି ହେଇଯିବ। ଠିକ୍ ଅଛି।
ମୁଁ ବହୁତ ଖୁସି ଯେ ଆଜି ହିଁ ତାର ସୁଯୋଗ ଆମକୁ ମିଳିପାରିଛି। ଆମର ଯାହା ଡାଉଟ୍ ଅଛି, ଆମେ ତାକୁ କ୍ଲିଅର୍ କରିପାରିବୁ ଏବଂ ଅନଲାଇନ୍ ମାଧ୍ୟମରେ ଯେଉଁ ପାଠପଢ଼ା ହେଉଥିଲା, ତା ଦ୍ୱାରା ଆମେ ଉପଯୁକ୍ତ ସୁବିଧା ପାଇପାରୁଥିଲୁ, କିନ୍ତୁ ଏହାଦ୍ୱାରା ଆମେ ଶିକ୍ଷକଙ୍କ ସହିତ ସଂସ୍ପର୍ଶରେ ଆସିପାରି ଆମେ ଆମର ଡାଉଟ୍ଟାକୁ କ୍ଲିଅର୍ କରିପାରିବୁ।
ଏତେ ଦିନ ପରେ ସ୍କୁଲ ଖୋଲିଛି, ଆମେ ମଧ୍ୟ ବହୁତ ଖୁସି ଅଛୁ, କାରଣ 9 ମାସ ହେଲା ଆମେ ବିଦ୍ୟାଳୟରେ ଯେଉଁ ପାଠପଢ଼ା ସେଥିରୁ ଆମେ ବଞ୍ଚିତ ଥିଲୁ। ଅନଲାଇନ୍ ଦ୍ୱାରା ପଢ଼ା ହେଉଥିଲା ସତ, କିନ୍ତୁ ଏହା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନଥିଲା।
କଟକ ଚହଟା ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରତି ଶ୍ରେଣୀଗୃହରେ ଏସ୍ଓପି ଅନୁଯାୟୀ ବସିଥିଲେ ସର୍ବାଧିକ 24 ଜଣ। ସାମୂହିକ ପ୍ରାର୍ଥନା ବଦଳରେ ଶ୍ରେଣୀଗୃହରେ କରାଯାଇଥିଲା ପ୍ରାର୍ଥନା। ଭଦ୍ରକରେ ଜିଲ୍ଲା ସ୍କୁଲରେ ଜିଲ୍ଲା ଶିକ୍ଷା ଅଧିକାରୀ ପହଞ୍ଚି ପାଠପଢ଼ା ବ୍ୟବସ୍ଥାର କରିଥିଲେ ଯାଞ୍ଚ। ସେପଟେ ବରଗଡ଼ ଜର୍ଜ ହାଇସ୍କୁଲରେ ନୀତି ନିୟମ ଭିତରେ ଆରମ୍ଭ ହୋଇଥିଲା ପାଠପଢ଼ା।
ଆମେ ଯେଉଁ ସରକାରଙ୍କର ଏସ୍ଓପି ଜାରି କରିଛନ୍ତି, ଯେଉଁ ଗାଇଡ଼ଲାଇନ୍, କୋଭିଡ ଗାଇଡ଼ଲାଇନ୍ ଜାରି ହେଇଛି, 100 ଦିନ ପାଇଁ ଆମେ ତ ମେଣ୍ଟେନ୍ କରିବୁ। ପ୍ରତିଦିନ ସାନିଟାଇଜ୍ ହେବ, ପ୍ରତିଦିନ ପିଲା ହାତ ଧୋଇବେ, ପ୍ରତିଦିନ ଥର୍ମାଲ ସ୍କ୍ରିନ୍ ହେବ, କାରଣ ଆମେ ସବୁ ବ୍ୟବସ୍ଥା କରିଦେଇଛୁ।
ଯାହା ଏସ୍ଓପି ଅଛି, ସେ ଏସ୍ଓପି ଅନୁଯାୟୀ ସମସ୍ତ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ବି ୟା ପୂର୍ବରୁ ଓରିଏଣ୍ଟ କରାଯାଇଛି। ସେହି ଅନୁସାରେ ହାତ ସାନିଟାଇଜ୍ କରିବା ଏବଂ ଟିଚର୍ସମାନଙ୍କୁ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ବି କରାଯାଉଛି।
ପିଲାମାନଙ୍କ ପାଇଁ ମାସ୍କ, ହ୍ୟାଣ୍ଡ ୱାଶ୍, ସାନିଟାଇଜର ଏହା କମ୍ପଲସରି ପିଲାଙ୍କୁ ବି କରାଯାଇଛି ଅଭିଭାବକମାନଙ୍କ ମାଧ୍ୟମରେ ମିଟିଂରେ, ଏବଂ ଆମେ ମଧ୍ୟ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ରଖିଛୁ।
ଖାଲି ସରକାରୀ ନୁହେଁ, ବେସରକାରୀ ସ୍କୁଲ ବି କୋଭିଡ ଗାଇଡଲାଇନ ଭିତରେ ଖୋଲିଛି। ଅଭିଭାବକଙ୍କ ଅନୁମତି ପତ୍ର ସହ ସ୍କୁଲକୁ ଆସିଛନ୍ତି ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ପ୍ରଥମ ଦିନରେ ଉପସ୍ଥାନ କମ୍ ରହିଥିବା ଦେଖିବାକୁ ମିଳିଛି। ରାଜଧାନୀରେ କିଛି ସ୍କୁଲ ଓ କଲେଜ ବୁଲି ପାଠପଢ଼ା ବ୍ୟବସ୍ଥାର ତଦାରଖ କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ସରକାରଙ୍କ ଏସ୍ଓପି ପାଳନ ହେଉଛି କି ନାହିଁ, ତାହା ପରଖିଥିଲେ।
ଓଭରଅଲ୍ ଯଦି ଆପଣ ଦେଖିବେ, ଯାହା ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ମୂଳ କଥା ନିର୍ଦ୍ଦେଶ ଥିଲା ଯେ ପିଲାଙ୍କର ସ୍ୱାସ୍ଥ୍ୟ ହେଉଛି ଆମ ପାଇଁ ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ସେଇ ଯେଉଁ ଏସ୍ଓପିକୁ ସମସ୍ତେ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିଛନ୍ତି, ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ କରିଛନ୍ତି ଏବଂ ଶ୍ରେଣୀ ସ୍କୁଲ ଶିକ୍ଷା ଆରମ୍ଭ ହେବା ପାଇଁ ଯାଇଛି।
ଅନଲାଇନ୍ ପଢ଼ାଟା ଯେହେତୁ ଏତେଟା ଇଫେକ୍ଟିଭ ହେଇନି, ତ ପିଲାମାନେ ବେଶୀ ଡିପେଣ୍ଡ କରୁଛନ୍ତି ଫିଜିକାଲ ମୋଡ଼ରେ ଯେଉଁ କ୍ଲାସ୍ ପଢ଼ା ହେବ। ତେଣୁ ଆମ ଆସନ୍ତାକାଲିଠୁ କ୍ଲାସ୍ ଯେଉଁ ଚାଲିବ, ପୁରା କମ୍ପ୍ଲିଟ୍ ସିଲାବସ୍ ଆମେ ଭାବୁଛୁ 100 ଦିନ ଭିତରେ ଆମେ ସେ ଅନୁସାରେ ଆପଣ ଲେସନ୍ ପ୍ଲାନ୍ କରିକି we will try to complete within 100 days of theory classes.
ଆସନ୍ତା 11 ତାରିଖରୁ ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ କଲେଜ। କେବଳ ଯୁକ୍ତ 3 ଶେଷ ବର୍ଷ ଓ ପିଜି ପିଲାଙ୍କର ହେବ ପାଠପଢ଼ା। Bureau report, News 18 Odia.